Hello everyone, good morning. ଆମେ ଆଜି ପଢ଼ମା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ସେ ସେଣ୍ଟେନ୍ସ ଯେନ୍ ସେଣ୍ଟେନ୍ସକେ ୟୁଜ୍ କରିକିନା ଆମେ ଗୋଟେ ପ୍ରଶ୍ନ ପଚରାସୁଁ, ହେଲା। ତ ହେଟାକେ ପ୍ରଶ୍ନବାଚକ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବି କୁହାଯାଏସି। ତ ଇନ୍ ଇଂଲିଶ ଆମେ ଏଇଟା କେନ୍ତା କରି ଏକ୍ସପ୍ଲେନ୍ କର୍ମା? What is an interrogative sentence? By which sentence you are asking a question to someone, that type of sentences are called interrogative sentence. And to ask a question, we need some special or specific words, and those words are belongs to WH family. ତ ଆମେ ପ୍ରଶ୍ନ ପଚରାବା ଲାଗି କିଛି ସ୍ପେସିଆଲ ବା ସ୍ପେସିଫିକ୍ ୱାର୍ଡ଼ ୟୁଜ୍ କରସୁଁ, ଯେନ୍ ୱାର୍ଡ଼ ମାନେ କି WH ଫ୍ୟାମିଲିକେ ବିଲଙ୍ଗ କରସନ୍ ବା WH ଫ୍ୟାମିଲିର। ତ ସେମାନେ ହେଲେ what, when, why, whose, whom, where, who ଆଉ which. ଯେତେବେଳେ ସେଣ୍ଟେନ୍ସ ଫ୍ରେମ୍ କର୍ମି, ମୁଇଁ ତମକୁ ବତେଇଦେବି ସେ ଯେନ୍ WH ଫ୍ୟାମିଲିର ପ୍ରତ୍ୟେକ ୱାର୍ଡ଼ର ମିନିଂ କାଣା। ହେନ୍ତା ବି ଆଜିକାଲି ମୋବାଇଲ ହେଲାନ ଯେ ସମସ୍ତେ ସବୁ ଜିନିଷ୍ ଖାଲି ନିସ୍ତିଆର ମାଡ଼େ ସେଣ୍ଟେନ୍ସ ଫ୍ରେମ୍ କରବାର୍ ଲାଗି ନେଇ ଚେଷ୍ଟା କରବା। ଅଦରୱାଇଜ୍ ଏବେ ସ୍ପୋକେନ୍ ଇଂଲିଶ ଶିଖବାଟା ବହୁତ ଇଜି। ମୁଇଁ ଯେତେବେଳେ ସ୍ପୋକେନ୍ ଇଂଲିଶ ଶିଖିଥିଲି, ଇ ସବୁର କିଛି ବ୍ୟବସ୍ଥା ନେଇଥାଇ। ଡିକ୍ସନାରୀ ଦେଖିକିନା ଭୋକାବୁଲାରୀ ମୋର୍ ଲର୍ନ କରିଥିଲି। ଏବେ ତ ମୋବାଇଲ ଥି ସବୁ ଅଛି, ସୋ ନୋ ପ୍ରୋବ୍ଲେମ୍ ହେଲା। କିଛି ସମୟ ନିଜ ଅଧ୍ୟୟନକେ ବି ଦିଅ। It will help you and it will make your future bright, isn't it? So ଦେଖ, ମୋର ଆବାଜ ଦବି ଯାଇଛେ, ଖତରା ଲାଗୁଛେ ମୋତେ ବି। ଦେଖ, ଫର୍ଷ୍ଟ ହେଲା what, WHAT, what. What ମାନେ କ'ଣ? What ଲଗେଇକରି ମୁଇଁ କିଛି ସେଣ୍ଟେନ୍ସ ଫ୍ରେମ୍ କରିଦଉଛେ। What are you doing now? ତୁମେ ଏବେ କ'ଣ କରୁଛ? What do you think? I don't understand you. କାଣା ଭାବୁଛ, ମୁଇଁ ତୁମକେ ବୁଝି ନାଇଁ ପାରବାର୍। What are you doing here? ତୁମେ ଏଠି କ'ଣ କରୁଛ? What is your problem? Tell me now. ତୁମର ସମସ୍ୟା କାଣା, ଇଚ୍ଛା କୁହ ମୋତେ। What is the reason you are always fighting with her? କାଣା ସମସ୍ୟା ଅଛି ତୁମର, ସବୁବେଳେ ହେଟା ସାଙ୍ଗେ ଝଗଡ଼ା କରୁଛ? What is your dream? Will you tell me once? ତୁମର ସ୍ୱପ୍ନ କାଣା, ମୋତେ ଥରେ କହିବ? What is her ambition? First try to understand it. ତାର ଆମ୍ବିସନ୍ କେ କାଣା କୁହାଯାଏ ସେଟା? ଅଭିଳାଷ ନାଇଁ, ଏକ୍ସପେକ୍ଟେସନ୍ସ କେ କୁହାଯାଏସି ନା? ଆମ୍ବିସନ୍ କେ ଓଡ଼ିଆରେ କାଣା କୁହାଯିବ ଯେ? ସରେ କାଲି ପଢ଼ୁଛେ। ଆମ୍ବିସନ୍ କେ ଓଡ଼ିଆରେ କୁହାଯାଏସି ଲକ୍ଷ୍ୟ। ଲକ୍ଷ୍ୟ, ହଁ, ଲକ୍ଷ୍ୟ ହେଲା। ଆଉ ଥରେ ଆମ୍ବିସନ୍ ଲଗେଇକିନା ଆଉ what ଲଗେଇକିନା ସେଣ୍ଟେନ୍ସ ଫ୍ରେମ୍ କରିଦେଉଛେ। Try to understand what is her ambition. ବୁଝିବାକୁ ଚେଷ୍ଟା କର ତାର ଲକ୍ଷ୍ୟ କ'ଣ ହେଲା। ତାପରେ ଆଉ ଗୋଟେ, What is your mother cooking today? ତୁମ ମା ଆଜି କ'ଣ ରୋଷେଇ କରୁଛନ୍ତି? What is your subject in your honours? ତୁମର ଅନର୍ସରେ କାଏଁ ସବଜେକ୍ଟ ଅଛି? What do you think? I am not watching. What are you doing? କାଣା ଭାବୁଛ, ମୁଇଁ ନେଇ ଦେଖବାର୍ ତୁମେ କାଣା କରୁଛ? What she told you on that day? ସେଦିନ ସେ ତମକୁ କ'ଣ କହିଲା? What you were doing on that day with her? ସେଦିନ ତୁମେ ତା ସହ ସେଠି କ'ଣ କରୁଥିଲ? What are you doing? I am not understanding. ତୁମେ କାଣା କରୁଛ, ମୁଇଁ କିଛି ବୁଝି ନାଇଁ ପାରବାର୍। What is she doing? Just concentrate on it. ସେ କାଣା କରୁଛି ଉପରେ ଧ୍ୟାନ ଦିଅ ହେଲା। ଏତେ ସେଣ୍ଟେନ୍ସ ହେଲା ହ୍ୱାଟ୍ରେ, ଆଉ ବହୁତ ବନି ପାରବା। ଆଉ ହ୍ୱାଟ୍ ଲଗେଇକି ତୁମେ ତୁମର ହିସାବରେ ବହୁତ ସେଣ୍ଟେନ୍ସ ଫ୍ରେମ୍ କର ଆର୍ ହେଟାକେ ବାର ବାର କହେବ। ହେଟା ଦ୍ୱାରା ସପୋଜ୍ ତୁମେ କଥା ହଉଛ ହେଲା, କଥା ହେଲା ବେଲେ ତୁମର ଜିଭରେ ୱାର୍ଡ଼ ମାନେ ଥିବା, ଦିମାଗରେ ୱାର୍ଡ଼ ମାନେ ଥିବା, ମାଇଣ୍ଡରେ ୱାର୍ଡ଼ ମାନେ ଥିବା। ଦିମାଗ ବୋଲେ ଏକା ମାଇଣ୍ଡ, କଣ୍ଠରେ ଥିବା ବେଲେ ସେଟା ଚୁପ କରି କହିପାରବ। ଆର୍ ସେଟା ୱାର୍ଡ଼ ଏକା ନେଇଥିବା ବେଲେ କେନ୍ତା କହେବ? ହେଥିର୍ଲାଗି ଚେଷ୍ଟା କର ନୂଆ ନୂଆ ୱାର୍ଡ଼ ଶିଖ୍ବା ଲାଗି ଆଉ ସେଣ୍ଟେନ୍ସ ଫ୍ରେମ୍ କରବାଟା। ବିନା ସେଣ୍ଟେନ୍ସ ଫ୍ରେମିଂରେ କେନ୍ତା କରି ଇଂଲିଶ କହିବା? ନାଇଁ କହିବେ। ତାପରେ when। When ମାନେ ହଉଛେ କେବେ ହେଲା। When you came here? ତୁମେ କେତେବେଳେ ଏଠାକୁ ଆସିଲ? When she will go back her home? ସେ କେତେବେଳେ ତା ଘରକୁ ଫେରିବ? When your exam will occur? କେତେବେଳେ ତୁମର ଏକ୍ଜାମ୍ ହେବା? When Mithilesh will get married? Mithilesh କେତେବେଳେ ବିବାହ କରିବ? When my mother will cook banana curry for me? ମୋ ମା କେତେବେଳେ ମୋ ପାଇଁ କଦଳୀ ତରକାରୀ ରାନ୍ଧିବେ? When Will you get ready for marriage reception? ତୁମେ କେତେବେଳେ ବିବାହ ରିସେପସନ୍ ଲାଗି ରେଡ଼ି ହେବ? When will you complete your study? ତୁମେ ତୁମର ଅଧ୍ୟୟନ କେତେବେଳେ ସାରିବ? When will you finish your homework? ତୁମେ ତୁମର ହୋମୱାର୍କ କେତେବେଳେ ସାରିବ? When will you go for school? ତୁମେ ସ୍କୁଲ ପାଇଁ କେତେବେଳେ ବାହାରିବ? When your school bus will come? ତୁମର ସ୍କୁଲ ବସ୍ କେତେବେଳେ ଆସିବ? ଦେଖ, ଇଟା ଯେନ୍ ସେଣ୍ଟେନ୍ସ ମାନେ କହିଲି, ଇଟା ବହୁତ ଇଜି ସେଣ୍ଟେନ୍ସ ଆଉ ଇଟା ଆମ ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କର୍ମା କି ନି? ମୁଇଁ କୌଣସି ବଡ଼ ଡିଫିକଲ୍ଟ ସେଣ୍ଟେନ୍ସ ନାଇଁ କହେବା। ଆମର୍ ଦୈନନ୍ଦିନ ଜୀବନରେ ଆମର୍ ଘରେ ଯେନ୍ ପ୍ରକାର କଥା ଆମେ ଓଡ଼ିଆରେ ହେତୁ, ସେଟାକେ ମୁଇଁ ଇଂଲିଶ କହିଦେଲି ଆଉ ତୁମେ ବି ଇଟାକେ କହବ। ଦେଖ, ଆମର୍ ମାତୃଭାଷା ଆମର୍ ସବୁଠୁ ପ୍ରିୟ ଭାଷା, ଆମେ ଘରେ ଆସୁ, କିନ୍ତୁ ଆମର୍ ଘର୍ ଲାଗି ସେଟା ଠିକ୍ ଅଛେ। ତୁମର୍ କ୍ୟାରିୟର୍ ଲାଗି, ତୁମର୍ ଡ୍ରିମ୍ ଲାଗି, ତୁମର୍ ସକ୍ସେସ୍ ଲାଗି ଇଂଲିଶଟା ଜାନବାର୍ ଜରୁରୀ, because English is a royal language. English is an international language. ତୁମେ ନିଜେ ବି ଅନୁଭବ କରିଥିବ, ଯେନ୍ମାନେ ଇଂଲିଶ କଥା ହେଇ ଜାନସନ୍, ଫୁଟାଣି ମାରସନ୍ କି ନି? ସତ୍ କଥା। ମୁଇଁ ବାକି ନାଇଁ ଫୁଟାଣି ମାରେ, କାରଣ ମୁଇଁ ବହୁତ ସଂଘର୍ଷ କରିକିନା ଇଂଲିଶ ଶିଖିଛେଁ। ମୁଇଁ ଯେତ୍କି ବି ଶିଖିଛେଁ, ମୁଇଁ ମୋର୍ ବିଶ୍ୱାସ ଯେ ମୁଇଁ ବିଲକୁଲ ନି ଜାନଲେ ଲୋକେ ବି ଶିଖେଇ ଦେଇ ପାରମି। ଆଉ ମୁଇଁ ସେଥିର୍ଲାଗି ଇ ଇଂଲିଶ କ୍ଲାସେସ୍ ଷ୍ଟାର୍ଟ କରିଛେଁ ଯେ ଆଟଲିଷ୍ଟ କିଛି ତ ଶିଖେଇ ପାରମି, କିଛି ଲୋକେ ତ ମୁଇଁ ଇଂଲିଶରେ କଥା କହେବା ଲାଗି ହେଲ୍ପ କରିପାରମି, ଆଇ କିନି? ହଉ ଚାଲ, ତାପରେ ହେଲା ଆମର୍ why। Why ବୋଲେ କାହିଁକି। ଆମର୍ ସମ୍ବଲପୁରରେ କାଁ ହେଲା ଯେ, Why are you talking with her? ତୁମେ କ'ଣ ପାଇଁ ତା ସହ କଥା ହଉଛ? Why are you not understanding your mother? ତୁମେ ତୁମ ମାଆକୁ କାହିଁକି ବୁଝୁନାହଁ? Why are you not understanding this chapter? ତୁମେ ଏ ବିଷୟକୁ କାହିଁକି ବୁଝୁନାହଁ? Why are you not trying to get success? ତୁମେ କାହିଁକି ସଫଳ ହେବାକୁ ଚେଷ୍ଟା କରୁନାହଁ? Why are you doing this much late? ତୁମେ କାହିଁକି ଏତେ ଲେଟ୍ କରୁଛ? Why are you not studying properly? ତୁମେ କାହିଁକି ଭଲ ଭାବରେ ଅଧ୍ୟୟନ କରିବାକୁ ଚେଷ୍ଟା କରୁନାହଁ? Why are you not finishing your food? ତୁମେ କାହିଁକି ତୁମର ଖାଦ୍ୟ ଖାଇକିନା ସମାପ୍ତ କରୁନାହଁ? Why are you getting this much late? ତୁମେ ଏତେ ଡେରି କାହିଁକି କରୁଅଛ? Why she is always fighting with you? ସେ ତୁମ ସହ କାହିଁକି ସବୁବେଳେ ଝଗଡ଼ା କରୁଛି? Why are you quarreling with your sister? ତୁମେ ତୁମ ଭଉଣୀ ସହ କାହିଁକି ଝଗଡ଼ା କରୁଛ? Why she was scolding you on that day? ସେ କାହିଁକି ତୁମକୁ ସେଦିନ ଗାଳି କରୁଥିଲା? Why are you not wearing your new saree? ତୁମେ କାହିଁକି ତୁମ ନୂଆ ଶାଢ଼ୀ ପିନ୍ଧୁନ? ଦେଖିଲ, ହ୍ୱାଇରେ କେତେଟେ ସେଣ୍ଟେନ୍ସ ବନଲା। ତାପରେ ହୁଜ୍ରେ, Whose book is this? Whose ମାନେ କାହାର ହେଲା। Whose book is this? ହଁ, ଏହା କାହାର ବହି? Whose building is this? ଏହା କାହାର building? Whose father is he? ଏହା କାହାର ବାପା? Whose student are you? ତୁମେ କାହାର ଛାତ୍ର ବା ଛାତ୍ରୀ? Whose problem is this? He will take care of it. ଏହା ଯାହାର ପ୍ରୋବ୍ଲେମ୍, ସେ ଏହାକୁ ସଲ୍ଭ କରିବ ବା ସେ ଏହାର ଯତ୍ନ ନେବ। Whose interest on this I don't know. କାହାର ଇଣ୍ଟରେଷ୍ଟ ଅଛି ଏ ବିଷୟରେ ମୁଁ ଜାଣିନାହିଁ। Whose empire is this? Do you know? ଏହା କାହାର ଏମ୍ପାୟାର ତୁମେ ଜାଣିଛ କି? Whose fault is this? ଏହା କାହାର ଭୁଲ? ଏବେ ବୁଝିଲ, ହୁଜ୍ ଲଗେଇକରି କେତେ ସେଣ୍ଟେନ୍ସ ବନା ହେଲା। Easy easy sentence. ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଏଇଟାକେ ୟୁଜ୍ କରିକିନା ସେଣ୍ଟେନ୍ସ ଫ୍ରେମ୍ କରିପାରବା କି ନି? ତାପରେ ହେଲା ହୁମ୍। ହୁମ୍ ବୋଲେ କାହାକୁ। ହୁମ୍ ଏନ୍ତା ୱାର୍ଡ଼ ଯେନ୍ଟାକି କାହାକୁ ବି ହେବା ଆର୍ ଯାହାକୁ ବି ହେବା, ହେଲା। Whom are you asking this time? ତୁମେ କାହାକୁ ଖୋଜୁଛ ଏହି ସମୟରେ? Whom are you trusting? ତୁମେ କାହାକୁ ବିଶ୍ୱାସ କରୁଛ? I know her to whom you were talking on that day. ମୁଁ ସେ ବ୍ୟକ୍ତିକୁ ଜାଣେ ଯାହା ସହ ତୁମେ ସେଦିନ କଥା ହେଉଥିଲ। ଇନେ ହୁମ୍ ଅଛେ, ଇନେ ଯାହା ସହ ହେଲା କି ନି? ତ ହୁମ୍ର ଅର୍ଥ ଦୁଇଟା ବାହାରସି, କାହା ସହ, ଯାହା ସହ। ପରିସ୍ଥିତି ଭେଦରେ ଚେଞ୍ଜ ହେସି, କାହା ହେବା, ଯାହା ହେବା, ଯାହା କାହାକୁ, ଯାହାକୁ। To whom you are telling this if she is not understanding you? ତୁମେ କାହାକୁ ଏକଥା କହୁଛ ଯେ ତୁମକୁ ବୁଝୁନାହିଁ? ତାପରେ ହେଲା where। Where is my pen? ମୋ କଲମ କେଉଁଠି? ହ୍ୱେର୍ ମାନେ କେଉଁଠି ବା କେନ୍ଠାନେ ଅଛି।
Where is your house? ତୁମ ଘର କେଉଁଠି? Where is your school? ତୁମ ସ୍କୁଲ କେଉଁଠି? Where is her in-laws house? ତା ଶାଶୁ ଘର କେଉଁଠି? ହେଲା, ଏବେ ହ୍ୱେୟାରରେ ସେଣ୍ଟେନ୍ସ ବନିଲା। ହୁ, ହୁରେ ହୁ ମାନେ କିଏ ତା ତ ଜାଣିଛ। Who are you? ତୁମେ କିଏ? Who is she? ସେ କିଏ? Who told you to stop talking with her? ତୁମକୁ କିଏ କହିଲା ତା ସହ କଥାବାର୍ତ୍ତା ବନ୍ଦ କରିବାକୁ? Who told you to leave your study? ତୁମକୁ କିଏ କହିଲା ତୁମର ଅଧ୍ୟୟନ ଛାଡ଼ିଦେବାକୁ? Who told you to not go to school properly? ତୁମକୁ କିଏ କହିଲା ନିୟମିତ ଭାବରେ ସ୍କୁଲ ନ ଯିବାକୁ? ତାପରେ ହେଲା which. Which ମାନେ କେଉଁଠି। ଇଟା କୌଣସି ବସ୍ତୁ ଲାଗି ୟୁଜ୍ ହେସି, ହେଲା। Which book is yours? ତୁମ ବହିଟି କେଉଁଠି? Which bag is yours? ତୁମ ବ୍ୟାଗ୍ଟି କେଉଁଠି? Which uniform is yours? ତୁମର ୟୁନିଫର୍ମ କେଉଁଟା? Which school bus is yours? ତୁମ ସ୍କୁଲ ବସ୍ କେଉଁଟା? Which animal you like very much? ତୁମେ କେଉଁ ପଶୁକୁ ବହୁତ ପସନ୍ଦ କର? ଏବେ ଜାଣିଲ କେତେଟା ସେଣ୍ଟେନ୍ସ ବନିଲା। I Hope ତମେମାନେ ଆଜିର କ୍ଲାସ୍ ଭଲସେ ବୁଝିପାରିଥିବ। ଓକେ।